ମେଡିକାଲ ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟକୁ ବିରୋଧ କରି ରାସ୍ତାରୋକ। ୧୪୯ ନମ୍ବର ଜାତୀୟ ରାଜପଥରେ ୧୨ ଘଣ୍ଟିଆ ରାସ୍ତାରୋକରେ ସାମିଲ ହେଲେ ସିପୁର ସମେତ ଆଖପାଖ ୧୦ ଖଣ୍ଡ ଗାଁର ଲୋକେ। ସିପୁର ଗାଁରେ ପ୍ରସ୍ତାବିତ ଜୈବ ବର୍ଜ୍ୟବସ୍ତୁ ପ୍ଲାଣ୍ଟକୁ ବିରୋଧ କରି ଜନ ଆନ୍ଦୋଳନ ଦେଖିବାକୁ ମିଳିଛି। ପ୍ରକଳ୍ପକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଦାବିରେ ୧୪୯ ନମ୍ବର ଜାତୀୟ ରାଜପଥ ଶରଧାପୁର ହାଟ ଛକରେ ପ୍ରତିବାଦ କରିଛନ୍ତି ଲୋକେ। ଖମାର ତାଳଚେର ମୁଖ୍ୟ ରାସ୍ତା ସିପୁରଠାରେ ୧୨ ଘଣ୍ଟିଆ ରାସ୍ତାରୋକ ଚାଲିଛି। ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିବା ବେଳେ ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଛି। ତେବେ ମେଡିକାଲ ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟକୁ ବିରୋଧ କରି ରାସ୍ତାରୋକ। ୧୪୯ ନମ୍ବର ଜାତୀୟ ରାଜପଥରେ ୧୨ ଘଣ୍ଟିଆ ରାସ୍ତାରୋକରେ ସାମିଲ ହୋଇଛନ୍ତି ସିପୁର ସମେତ ଆଖପାଖ ୧୦ ଖଣ୍ଡ ଗାଁର ଲୋକେ। ସିପୁର ଗାଁରେ ପ୍ରସ୍ତାବିତ ଜୈବ ବର୍ଜ୍ୟବସ୍ତୁ ପ୍ଲାଣ୍ଟକୁ ବିରୋଧ କରି ଜନ ଆନ୍ଦୋଳନ ଦେଖିବାକୁ ମିଳିଛି। ପ୍ରକଳ୍ପକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଦାବିରେ ୧୪୯ ନମ୍ବର ଜାତୀୟ ରାଜପଥ ଶରଧାପୁର ହାଟ ଛକରେ ପ୍ରତିବାଦ କରିଛନ୍ତି ଲୋକେ। ଖମାର ତାଳଚେର ମୁଖ୍ୟ ରାସ୍ତା ସିପୁରଠାରେ ୧୨ ଘଣ୍ଟିଆ ରାସ୍ତାରୋକ ଚାଲିଛି। ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିବା ବେଳେ ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଛି। ଏ ଚିତ୍ର ଆପଣ ଦେଖୁଛନ୍ତି, ଯେହେତୁ ରାସ୍ତାରୋକ କରାଯାଇଛି ୧୨ ଘଣ୍ଟିଆ, ଯେଉଁଥିପାଇଁ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବ୍ୟାହତ ହୋଇଛି। ଆମେ କହିବା ଉଭୟ ପାର୍ଶ୍ୱରେ ଅନେକ ଗାଡ଼ି ଅଟକି ରହିଛି ଏବଂ ପ୍ରଶାସନିକ ସ୍ତରରେ କ'ଣ ଆଲୋଚନା କରାଯାଇଛି, କ'ଣ ଗ୍ରାମବାସୀଙ୍କର ଏ ଦାବି କେତେ ଦୂର ଯଥାର୍ଥ ରହୁଛି, ତା ଉପରେ ନଜର ରହିବ।